ନୂଆପଡ଼ା ଜିଲ୍ଲାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନ ଗସ୍ତରେ ଆସିଛନ୍ତି। ଗସ୍ତ କାଳରେ ନୂଆପଡ଼ା ମିନି ଷ୍ଟାଡିୟମଠାରେ ଆୟୋଜନ କରାଯାଇଥିବା ଜିଲ୍ଲାସ୍ତରୀୟ ମାରାଗୁଡ଼ା ଲୋକମହୋତ୍ସବ 2025 ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶାଳ ଜନସମାବେଶକୁ ସମ୍ବୋଧନ କରି ବହୁମୂଲ୍ୟ ଉଦ୍ବୋଧନ ପ୍ରଦାନ କରିଥିଲେ। ବହୁ ପ୍ରାଚୀନ ପୁରାତନ ସିନ୍ଧୁ ସଭ୍ୟତା ଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ପ୍ରାକ୍ ଐତିହାସିକ ପ୍ରାଚୀନ ପୁରାତନ ମାରାଗୁଡ଼ା ସଭ୍ୟତା ରହିଥିବା ବିଶିଷ୍ଟ କବି, ଲେଖକ, ଗବେଷକ, ପ୍ରତ୍ନତତ୍ତ୍ୱବିତ୍ଙ୍କଠାରୁ ଜାଣିପାରିଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ସେହିଭଳି ନୂଆପଡ଼ା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରମାନେ ସାହସିକତାର ପରିଚୟ ଦେଇ ଦେଶ ସ୍ୱାଧୀନତା ଝାସରେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ଯାହାକି ନୂଆପଡ଼ା ରକ୍ତରଞ୍ଜିତ ସାଲିହାଗଡ଼ ମୁଖ ସାକ୍ଷୀ ବୋଲି କହିଛନ୍ତି। ସେଠାରେ ଇଂରେଜ ସରକାରଙ୍କ ସୈନିକମାନଙ୍କ ସହିତ ଗରିଲା ଯୁଦ୍ଧ କରି ନୂଆପଡ଼ାର ଏକାଧିକ ବୀର ସ୍ୱାଧୀନତା ସଂଗ୍ରାମୀମାନେ ଶହୀଦ ହୋଇଥିଲେ। ଶହୀଦ ନୂଆପଡ଼ାର ଅମର ବରପୁତ୍ରମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଗସ୍ତ କାଳରେ ପ୍ରଥମେ ନୂଆପଡ଼ା ଏୟାର ଷ୍ଟ୍ରିପ୍ଠାରେ ସନ୍ଧ୍ୟା 6 ଘଣ୍ଟାରେ ସ୍ୱତନ୍ତ୍ର ବିମାନ ଯୋଗେ ଅବତରଣ କରିଥିଲେ। ସେଠାରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର ରେଡ୍ଡି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ନୂଆପଡ଼ା ପୋଲିସ ବାହିନୀଙ୍କ ଦ୍ୱାରା ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସଲାମି ଦେଇଥିଲେ। ଏହାପରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ନୂଆପଡ଼ା ଅଭିମୁଖେ ଆଗେଇଥିଲା। ନୂଆପଡ଼ା ଏୟାରଷ୍ଟ୍ରିପ୍ଠାରୁ ନୂଆପଡ଼ା ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ବାଜା ଗାଜା ଘୁମୁରା, ଦୁଲଦୁଲି ସଂକୀର୍ତ୍ତନ ଆଦି ନୃତ୍ୟର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ନୂଆପଡ଼ାବାସୀ। ଏହାପରେ ନୂଆପଡ଼ା ଏକତା ଛକଠାରେ ରହିଥିବା ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ମହୋତ୍ସବ ପଡ଼ିଆରେ ପହଞ୍ଚି ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ବିଭିନ୍ନ 63 ଗୋଟି ପ୍ରକଳ୍ପ ପାଇଁ 322 କୋଟି ଅର୍ଥ ମଞ୍ଜୁର କରି ଏକକାଳୀନ ସମୂହ ଯୋଜନାର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା କଳା, ସାହିତ୍ୟ, ସଂସ୍କୃତି ତଥା ନୂଆପଡ଼ା ମାରଗୁଡ଼ାର ପ୍ରାଚୀନ ସଭ୍ୟତା ମାରାଗୁଡ଼ା ଲୋକ ମହୋତ୍ସବ ନୂଆପଡ଼ା ଜିଲ୍ଲାକୁ ସମୃଦ୍ଧ କରିପାରିବ। ନୂଆପଡ଼ା ବିକାଶ ଧାରାରେ ମାରାଗୁଡ଼ା ମହୋତ୍ସବ ବାର୍ତ୍ତାବହ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ରାଜ୍ୟ ରାଜପଥ, ରେଳପଥର ସୁନିଶ୍ଚିତ ବିକାଶ ହେବ। ଗମନାଗମନ ପାଇଁ ରାସ୍ତା, ବ୍ୟାରେଜ୍, ପୋଲ ନିର୍ମାଣ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ସରକାର ଶତଚେଷ୍ଟିତ। ନୂଆପଡ଼ାରେ ମଧ୍ୟ ତାହା ପ୍ରତିଫଳିତ ହେବ। ଆମ ସରକାର ଆସିଲା ଦିନଠାରୁ ଦ୍ରୁତ ଗତିରେ ବିକାଶ ଧାରାରେ ଚାଲିଛି। ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଉଦାହରଣ ସୃଷ୍ଟି କରିପାରିଛି। ଧାନର ଏମ୍ଏସ୍ପି ବୃଦ୍ଧି କରି କୃଷକମାନଙ୍କୁ 800 ଟଙ୍କା ବୋନସ୍ ଦେଇ ଉଦାହରଣ କରିଛି ବିଜେପି ସରକାର। ରାଜ୍ୟରେ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଆମ ସରକାର ବ୍ଲୁ ପ୍ରିଣ୍ଟ ତିଆରି କରିସାରିଛି। ମାମାନଙ୍କୁ ସଶକ୍ତ କରାଯିବ, ଜାଣି ଖୁସି ହେବେ। ନୂଆପଡ଼ା ଜିଲ୍ଲାର ଚାଷ ଜମିକୁ 99% ଜଳସେଚନର ବ୍ୟବସ୍ଥା କରିବା ପାଇଁ ଆମେ ସଂକଳ୍ପବଦ୍ଧ। ୱାଟର ସୋର୍ସ ଦେଖି ବ୍ୟାରେଜ୍, ଚେକ୍ ଡ୍ୟାମ୍, ବଡ଼ ବଡ଼ ଜଳାଶୟ ସୃଷ୍ଟି କରି ଚାଷୀଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲେ। ମଧ୍ୟରାତ୍ରି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମାରାଗୁଡ଼ା ଲୋକ ମହୋତ୍ସବରେ ରହି ଉଦ୍ବୋଧନ ଦେବା ପରେ ନୂଆପଡ଼ା ସର୍କିଟ୍ ହାଉସ୍ଠାରେ ରାତ୍ରିଯାପନ କରିଥିଲେ। ନୂଆପଡ଼ାରେ ଆଜି ମୁଖ୍ୟମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମ ନଥିବା ବେଳେ ଭୁବନେଶ୍ୱର ଫେରିଯିବେ ବୋଲି ସୂଚନା ମିଳିଛି।
ଆଜି
ତାମାନେ ନେ ମୋ ଲୋଗୋ ନେ।
ମାରାଗୁଡ଼ା ମହୋତ୍ସବ ନୂଆପଡ଼ାର ଏ ଲୋକ ମହୋତ୍ସବରେ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଏ ଉତ୍ସବରେ ଯୋଗ ଦେବା ପାଇଁ ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ। ସେଥିପାଇଁ ମୁଁ ଏ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। 12 ବର୍ଷ ପରେ ଏ ମାରାଗୁଡ଼ା ମହୋତ୍ସବ ଏକ ନୂଆ କଳେବର ହିସାବରେ ଆସିକି ପହଞ୍ଚିଛି। ନୂଆ ଆଶା ଉଦ୍ଦୀପନା ସହିତ ଏକ ସମୃଦ୍ଧ ଜିଲ୍ଲାରେ ଆଗକୁ ନେବା ପାଇଁ ବହୁତ ବଡ଼ ଗୋଟିଏ ଭୂମିକା ଏ ଉତ୍ସବ ନେବ ବୋଲି ମୁଁ ଆଶା କରୁଛି। ଏ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ବାଣିଜ୍ୟର ବାର୍ତ୍ତାବହ ହିସାବରେ ଇଏ ମାରାଗୁଡ଼ା ମହୋତ୍ସବ ଆଜି ଗୋଟେ ମୁଖ୍ୟ ଭୂମିକା ନେଉଛି। ଆଉ ତାହା ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ତରଫରୁ, ଜିଲ୍ଲାର ଲୋକମାନଙ୍କ ତରଫରୁ ଏ ଉତ୍ସବ କରାଯାଉଥିବାରୁ ନିଶ୍ଚିତ ଭାବରେ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ।
ବଡ଼ କଥା ହେଉଛି, ଆଜି ଏ ମାରାଗୁଡ଼ା ମହୋତ୍ସବ, ଯାହାକୁ କି ଏକ ସିନ୍ଧୁ ସଭ୍ୟତା ଭଳି ମାରାଗୁଡ଼ା ସଭ୍ୟତା ଦିନେ ଏ ଅଞ୍ଚଳରେ ଗଢ଼ି ଉଠିଥିଲା, ଆଉ ତାହାର ଆଜି ତାକୁ ଆଜି ପୁନର୍ଜୀବିତ କରାଯାଇପାରିଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି ଯେ ଆମ ଅଞ୍ଚଳ, ଅତ୍ୟନ୍ତ ପ୍ରାଚୀନ ସଭ୍ୟତା ଥିବା ଏ ଅଞ୍ଚଳ ଆଗାମୀ ଦିନରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ବିକଶିତ ହୋଇପାରିବ, ଆର୍ଥିକ ଦୃଷ୍ଟିକୋଣରୁ ଆଗକୁ ଯାଇପାରିବ। ଏ ପ୍ରକାରର ଯେଉଁ ଉତ୍ସାହ ବଢ଼ିଛି, ତାହା ନିଶ୍ଚିତ ଭାବରେ ଏକ ଏ ଅଞ୍ଚଳ, ଯାହାକି ଏଠିକାର ଲୋକମାନେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ମଧ୍ୟ ପରାଧୀନ ଭାରତରେ ସେମାନେ ବରପୁତ୍ର ହିସାବରେ, ସ୍ୱାଧୀନତା ସଂଗ୍ରାମୀ ହିସାବରେ ଲଢ଼େଇ କରିବା ଏବଂ ତାହା ସହିତ ସେମାନେ ବୀର ସନ୍ତାନ ହିସାବରେ ଲଢ଼େଇ କରି ଶହୀଦ ହେବା, ଯାହାକି ସାଲିଆଗଡ଼ର ସେଇ ରକ୍ତରଞ୍ଜିତ ମାଟି ଆଜି ସେ ସ୍ମୃତି ଆଜି ବହନ କରୁଥିବା କାରଣରୁ ଲୋକମାନଙ୍କ ଭିତରେ ଆଜି ଅଞ୍ଚଳକୁ ସମୃଦ୍ଧ କରିବାର ଯେଉଁ ତାଙ୍କର ଇଚ୍ଛା ଆଜି ପ୍ରକଟ ହେଇଛି, ତାହା ନିଶ୍ଚିତ ଭାବରେ ଇଏ ଉତ୍ସବ ଆଗାମୀ ଦିନରେ ସମୃଦ୍ଧ କରିବାରେ ବହୁତ ବଡ଼ ସହାୟକ ହୋଇପାରିବ। ତେଣୁ ମୁଁ ଏଠି ରାଜପଥର ବିକାଶ, ରେଳପଥର ବିକାଶ ସହିତ ବିଶେଷ କରିକି ଜଳସେଚନର ବ୍ୟବସ୍ଥାକୁ କିଭଳି ଭାବରେ ରୁଦ୍ଧିମନ୍ତ କରିହେବ, 99% ପର୍ଯ୍ୟନ୍ତ ଏଠି ଜଳସେଚନ ହେବାର ସ୍କୋପ୍ ଅଛି, ସୁଯୋଗ ଅଛି। ଆଉ ଆଜି ମୁଁ ନିଜେ ସରକାରର ମୁଖିଆ ହିସାବରେ ଏବଂ ଜଳସମ୍ପଦ ବିଭାଗର ଦାୟିତ୍ୱ ମୋ ପାଖରେ ଥିବା କାରଣରୁ ମୁଁ ପ୍ରତିଶ୍ରୁତି ମଧ୍ୟ ଏ ଅଞ୍ଚଳର ଲୋକମାନଙ୍କୁ ଦେଇଛି। ଆଜି ମୁଁ ଯାହା ଦେଖିଲି, ରବି ଫସଲରେ କିଭଳି ଭାବରେ ଏ ଅଞ୍ଚଳରେ ଶସ୍ୟ ଶ୍ୟାମଳା ହେଇଛି, ଆଉ ଆଗାମୀ ଦିନରେ ମଧ୍ୟ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ 99% ପର୍ଯ୍ୟନ୍ତ ଜଳସେଚନ କରିବାର ବ୍ୟବସ୍ଥାକୁ ଏଠି ମାନେ ଯଶସ୍ୱୀ କରିବା ପାଇଁ, ସଫଳ କରିବା ପାଇଁ ନିଶ୍ଚିତ ଭାବରେ ଆମ ସରକାର ଚିନ୍ତା କରୁଛନ୍ତି। ଏବଂ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ଏଠି ରାସ୍ତା, ପୋଲ ଏବଂ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଅଧିକ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମଧ୍ୟ ଆଜି ଏ ନୂଆପଡ଼ା ଜିଲ୍ଲା ପାଇଁ 320 କୋଟି ଟଙ୍କାର ପ୍ରକଳ୍ପକୁ ଶିଳାନ୍ୟାସ ବି କରାଯାଇଛି ଏବଂ ସେଥିରେ ଆପଣଙ୍କର ଶୁଭ ଉଦ୍ଘାଟନ ବି କରାଯାଇଛି। ଆଗାମୀ ଦିନରେ ଅନେକ ଆହୁରି ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଗୁଡ଼ିକ ଆମ ସରକାର ଟେକଅପ୍ କରିବେ ଏବଂ ଏ ଜିଲ୍ଲାକୁ ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଅଗ୍ରାଧିକାର ଦେବେ। ଆଉ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଲୋକ ମହୋତ୍ସବ, ମାରାଗୁଡ଼ା ମହୋତ୍ସବ ଆଗାମୀ ଦିନରେ ଆଣିଦେବ ନିଶ୍ଚିତ ଭାବରେ ଏ ଓଡ଼ିଶାକୁ, ଏ ଜିଲ୍ଲାକୁ ସମୃଦ୍ଧ କରିବାରେ ପ୍ରମୁଖ ଭୂମିକା। ଧନ୍ୟବାଦ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।